ରାଜନୀତିରୁ ବିଦାୟ ନେଲେ ଜୁଏଲ ଓରାମ, ଆଉ ଲଢ଼ିବେ ନାହିଁ ନିର୍ବାଚନ। ପ୍ରତ୍ୟକ୍ଷ ରାଜନୀତିରୁ ନେଲେ ବିଦାୟ, ଆଉ ନିର୍ବାଚନ ଲଢ଼ିବେନି ଜୁଏଲ ଓରାମ। ପ୍ରତ୍ୟକ୍ଷ ରାଜନୀତିରୁ ଓହରିବେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଆଦିବାସୀ ସମ୍ପ୍ରଦାୟର ଜଣେ ପ୍ରମୁଖ ନେତା ଭାବେ ସୁପରିଚିତ। ଦୀର୍ଘ 3 ଦଶନ୍ଧି ଧରି ସେ ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ଏହି ହେଭିୱେଟ୍ ନେତା ଜଣକ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କର୍ମଚାରୀ କଲ୍ୟାଣ ପରିଷଦର ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ଜୁଏଲ ଓରାମ କହିଛନ୍ତି, ଆଗରୁ କହିଥିଲି ଆଉ ଆଜି ବି କହିଛି, ସିଧାସଳଖ ଭାବେ ଆଉ ନିର୍ବାଚନ ଲଢ଼ିବି ନାହିଁ, ସନ୍ନ୍ୟାସ ନେବି ନାହିଁ, ରାଜନୀତିରେ ରହିବି, ହେଲେ ସକ୍ରିୟ ରାଜନୀତିରେ ରହିବି ନାହିଁ। 1989ରେ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ ବଣାଇ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। 1997ରେ ଜୁଏଲ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ସଭାପତି ଭାବେ ନିଯୁକ୍ତ ହୋଇଥିଲେ। ପରେ 1998ରେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ଜୁଏଲ ନିର୍ବାଚିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱରେ ଅଭିଷିକ୍ତ ହୋଇଥିଲେ। ପୁନର୍ବାର 2004ରେ ଜୁଏଲ ଓରାମ ଓଡ଼ିଶା ରାଜ୍ୟ ବିଜେପିର ସଭାପତି ଭାବେ ନିଯୁକ୍ତି ହୋଇଥିଲେ। ପୁଣି 2004ରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ମଧ୍ୟ ନିର୍ବାଚିତ ହୋଇଥିଲେ। 2006ରୁ 2009 ପର୍ଯ୍ୟନ୍ତ ଜୁଏଲ ବିଜେପିର ଜାତୀୟ ଉପସଭାପତି ଦାୟିତ୍ୱରେ ରହିଥିଲେ। 2014 ଲୋକସଭା ନିର୍ବାଚନରେ ଜୁଏଲ ବିଜେଡି ପ୍ରତିପକ୍ଷ ଦିଲୀପ ତିର୍କୀଙ୍କୁ ହରାଇ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2024ରେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ଜିତି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। Bureau report, Live Life Odia.